କ୍ରସ୍ ଭୋଟିଂ ପାଇଁ କଂଗ୍ରେସର କଠୋର ପଦକ୍ଷେପ। ସୋଫିଆଙ୍କ ସମେତ ତିନି ବିଧାୟକ ନିଲମ୍ବିତ। ଓଡ଼ିଶା କଂଗ୍ରେସରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଦଳୀୟ ଶୃଙ୍ଖଳା ରକ୍ଷା କରିବା ପାଇଁ ହାଇକମାଣ୍ଡ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ରସ୍ ଭୋଟିଂ ଅଭିଯୋଗରେ ଦଳର ତିନି ଜଣ ପ୍ରଭାବଶାଳୀ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ବିଧାୟକମାନେ ହେଲେ ରମେଶ ଜେନା, ବ୍ରହ୍ମପୁର ବିଧାୟକ, ଦାଶରଥୀ ଗମାଙ୍ଗ, ଗୁଣୁପୁର ବିଧାୟକ, ସୋଫିଆ ଫିରଦୋସ, ବାରବାଟୀ କଟକ ବିଧାୟିକା। ଗତକାଲି ଅନୁଷ୍ଠିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ମତଦାନ ସମୟରେ ଏହି ତିନି ଜଣ ବିଧାୟକ ଦଳୀୟ ହ୍ୱିପ୍କୁ ଅମାନ୍ୟ କରିଥିଲେ। ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେମାନେ ବିରୋଧୀ ଶିବିରକୁ ସମର୍ଥନ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କଂଗ୍ରେସ ଶୃଙ୍ଖଳା ରକ୍ଷା କମିଟି ସେମାନଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଲମ୍ବନ ମଧ୍ୟରେ ସୋଫିଆ ଫିରଦୋସଙ୍କ ନାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ବିଧାନସଭାରେ ପ୍ରଥମ ମୁସଲିମ ମହିଳା ବିଧାୟିକା ଭାବେ ଇତିହାସ ରଚିଥିବା ସୋଫିଆ ଏବେ ଏହି ବିବାଦୀୟ ପରିସ୍ଥିତିରେ ଫସିଯାଇଛନ୍ତି। ଏହି ନିଲମ୍ବନ ପରେ ଓଡ଼ିଶା ବିଧାନସଭାରେ କଂଗ୍ରେସର ରଣନୀତି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଉପରେ କଟାକ୍ଷ କରିବା ଆରମ୍ଭ କଲେଣି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।